ମୁଁ ସତ କହୁଛି ମା, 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 ମୁଁ କିଛି ଭୁଲ କରିନି ମା, ମୁଁ କିଛି ଭୁଲ କରିନି, କିଛି ଭୁଲ କରିନି ମୁଁ ମା।
ମୁଁ ଜାଣେ ତୁ କିଛି ଭୁଲ କରିନଥିବୁ, ସେ ବିଶ୍ୱାସ ତୋ ଉପରେ ମୋର ଅଛି। ହେଲେ ଆଜିର ଏ ଭୁଲ ପାଇଁ ତୋର ଏ ମା ଆଉ କାହାକୁ ନୁହେଁ, ନିଜକୁ ଦାୟୀ କରୁଛି। ଆଉ ଏ ଭୁଲ ପାଇଁ ସାରା ଜୀବନ ମତେ ଅନୁତାପ ନିଆଁରେ ଜଳି ଜଳି ମରିବାକୁ ହବ, ମରିବାକୁ ହବ ମତେ।
ତମେ କଣ ଭାବୁଛ ମୁଁ ଶାନ୍ତିରେ ବଞ୍ଚିଛି? କୋଉ ଜନ୍ମର ପାପ ନୁହଁ, ଏ ଜନ୍ମରେ କରିଥିବା କର୍ମର ଫଳ ଆମକୁ ଭୋଗ କରିବାକୁ ପଡୁଛି।
ତାମାନେ ମୋ ପାଇଁ ତମେ ଅଶାନ୍ତିରେ ଅଛ? ମୁଁ ଏମିତି କଣ ଭୁଲ କରିଦେଇଛି କି? ନୋ, ଘରର ଇଜ୍ଜତକୁ ବାହାରେ ଫୋପାଡ଼ି ନ ଦେଇ ଏ ଘର ଭିତରେ ମୁଁ ସାଇଜ ରଖିଛି। ମୁଁ ମୋ ଚରିତ୍ରକୁ କାହାକୁ ଖରାପ କରିବାକୁ ଦେଇନି।
ବିଶାଖା, ମୁଁ ମା ହେଇକି ବି ଏ କଥା କହିବାକୁ ତତେ ଲାଜ ଲାଗୁଛି। ଜାଣିଛୁ, ତୋ ଚରିତ୍ର ପଦାରେ ପଡ଼ିଗଲା ପରେ ତତେ ଆଉ କେହି ବାହା ହେବେନି।
କିଏ କହିଲା ମତେ ବାହା ହେବେନି? ଯାହାକୁ ଚାହିଁବି ତାକୁ ବାହା ହେବି।
Shut up! ଯାହାକୁ ଚାହିଁବୁ ନୁହଁ, ତୋର ଏ ଭୁଲ ପାଇଁ ଏ ଘରର ଚାକରକୁ ତତେ ବିବାହ କରିବାକୁ ପଡିବ।
What? ମୁଁ ପୁଣି ବାହା ହେବି ଏ ଘରର ଚାକରକୁ? My foot!
Yes! It is my final decision. It is my final decision.
ନାଇଁ ବାପା, ତମେ ଏମିତି ଭୁଲ ନିଶାପ କରନି।
ଈଶ୍ୱର ଠିକ କହୁଛି। ଆମ ବିଭବ ପାଇଁ ତମ ବନ୍ଧୁ ମାନଗୋବିନ୍ଦ ମାନସିଂ ଝିଅର ପ୍ରସ୍ତାବ ଆଣିଥିଲି, କିନ୍ତୁ ତମେ ଗ୍ରହଣ କଲନି। କହିଲ କଣ ନା ସେ ଝିଅର ଜୀବନଟା ନଷ୍ଟ ହେଇଯିବ। କିନ୍ତୁ ଆଜି ଈଶ୍ୱରର ମଙ୍ଗଳ ପାଇଁ ମୁଁ ତମକୁ କହୁଛି, ବିଶାଖା ସହିତ ଈଶ୍ୱରର ବାହାଘର କରି ତମେ ଈଶ୍ୱର ଜୀବନକୁ ନଷ୍ଟ କରିଦିଅନି, ଏଇ ଜଗଦେବ ଖାନଦାନରେ କଳଙ୍କ ଲଗେଇ ଦିଅନି। ଏମିତି ନିଷ୍ପତ୍ତି ନେବା ଆଗରୁ ଆଉ ଥରେ ଭଲ ଭାବରେ ଚିନ୍ତା କର, ଚିନ୍ତା କର, ତମେ ଭଲ ଭାବରେ ଚିନ୍ତା କର।
ହଜାର ଥର ଚିନ୍ତା କରିଛି, ହଜାର ଥର ଚିନ୍ତା କରି ଆଡଭୋକେଟ ଭରଦ୍ୱାଜ ଜଗଦେବ ଡିସିସନ ନେଇଛି। ତା ଡିସିସନ କେବେ ବି ବଦଳି ଯାଇପାରିବନି। ନୋ।
ବାପା, ମତେ କାହିଁକି ଏମିତି ଦଣ୍ଡ ଦଉଛ? ମୁଁ ଏ ବଗିଚାର ମାଳି ଥିଲି, ଫୁଲମାନଙ୍କୁ ଭଲ ପାଉଥିଲି, ବଗିଚାର ଯତ୍ନ ବି ନଉଥିଲି। ହେଲେ ମୋ ନିଜ ଇଚ୍ଛାରେ ମୁଁ ବଗିଚାର ଫୁଲଟିଏ ଛିଣ୍ଡେଇନି ବାପା। ଆମ ବାପ ପୁଅ ସମ୍ପର୍କରେ କଳଙ୍କ ଲାଗିଯିବ, ମୁଁ ତମ କଥା ମାନି ପାରିବିନି ବାପା। ବରଂ ଭଲ ହବ, ଭଲ ହବ, ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ଚାଲିଯିବୁ?
ହଁ, ଚାଲିଯିବି ମୁଁ।
ଯା। ହେଲେ ଯିବା ପୂର୍ବରୁ ତୋ ବାପର ଛାତି ଉପରେ ଗୋଡ଼ ଦେଇକିରି ଯିବୁ। ନାଇଁ ତ ଗଲା ପୂର୍ବରୁ ତୋ ବାପର ମଲା ମୁହଁଟା ଦେଖ।
ବାପା, ବାପା, ନାଇଁ, ନାଇଁ, ମୁଁ ଛାଡ଼ିବିନି।
ମଲା ମୁହଁ। ଛାଡ଼ିଦେ।
ମୁଁ ଛାଡ଼ିବିନି।
ତତେ କହୁଛି ଛାଡ଼।
ଛାଡ଼ିବିନି ମୁଁ।
ଦେଖିଲୁ ନା, ତୋ ଜନ୍ମ ଇତିହାସକୁ ନେଇ ବିଭୁ ମତେ ସେଦିନ କେତେ କଥା କହିଦେଇଗଲା। ଏରେ, ତୁ କଣ ଚାହୁଁଛୁ ତୋ ବାପ ସାରା ଜୀବନ କଳଙ୍କକୁ ବୋଳି ହେଇ ବଞ୍ଚି ରହୁ?
ବାପା।
ନାଇଁ ନାଇଁ, ଏ ସମାଜ ମତେ ଯାହା କହୁ, ଏ ଦୁନିଆ ମତେ ଯାହା କହୁ, ଈଶ୍ୱରରେ ବାପା, ସେ କଳଙ୍କରୁ ମତେ ମୁକ୍ତି କରିଦେଇ ଯାରେ।
ବାପା।
ହାତ ଯୋଡୁଛି ରେ।
ବାପା।
ନେଉରା ହଉଛି ରେ, ତୋ ଗୋଡ଼ ତଳେ ପଡୁଛି।
ନାଇଁ ବାପା, ନାଇଁ ବାପା, ଯାହାଙ୍କ ଆଶୀର୍ବାଦ ସବୁବେଳେ ମୋ ମୁଣ୍ଡ ଉପରେ ଫୁଲ ଚନ୍ଦନ ହେଇ ବର୍ଷିଯାଏ, ଯଦି ସେଇ ହାତ ମୋ ପାଦ ଛୁଇଁବ, ମତେ ବହୁତ ପାପ ଲାଗିବ ବାପା। ଗୋଟେ କଳଙ୍କିତ ପୁଅ ହୋଇ ଏ ସମାଜରେ ବଞ୍ଚିବା ଅପେକ୍ଷା ବରଂ ସବୁଦିନ ପାଇଁ ସେଇ ହାତ ମତେ ସେମିତି ଆଶୀର୍ବାଦ କରୁଥାଉ।
ତାହେଲେ ମତେ କଥା ଦେ।
ମୁଁ କଥା ଦଉଛି ବାପା, ମୁଁ ତମ କଥାରେ ରାଜି।
Eastern Opera, Eastern Opera.